ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ଦେଖ, ଗ୍ରାଣ୍ଡମା ଏଇଟା କେତେ ସୁନ୍ଦର ଜିନିଷ ଏଇଟା ବନଉଛି। ଏଇଟା କ'ଣ କହିଲ ପିଲେ? କ'ଣ ଏଇଟା ବନଉଛି? ଏଇଟା ହେଉଛି ଷ୍ଟ୍ରବେରୀ ଜାମ୍। ଷ୍ଟ୍ରବେରୀ ଜାମ୍ କେତେ ବଢ଼ିଆ ଟେଷ୍ଟି ପୁରା। ତୁମେ ଦେଖ ଆଉ କେମିତି ପ୍ରୋସେସ୍ରେ ମୁଁ ବନଉଛି, ସେମିତି ବନେଇକିରି ତୁମେ ରୁଟି, ପରଟା, ବ୍ରେଡ଼୍ ସବୁ ସାଙ୍ଗରେ ଖାଇବ। ଆଉ ଯଦି ଭଲ ଲାଗୁଥିବ ନା, ଆଉ ତେବେ ଛୋଟିଆ ଲାଇକ୍ଟେ କରିବ। ଆଉ ଯଦି ଏପର୍ଯ୍ୟନ୍ତ ସେୟାର କରିନ, ସେୟାର କରିବ ଆଉ ସବସ୍କ୍ରାଇବ୍ ଜରୁର କରିବ। ଦେଖ, ସେଥିପାଇଁ ମୁଁ ଏଇଟା ଗୋଟେ ଡବା ଷ୍ଟ୍ରବେରୀ ନେଇଛି। ଆକୁ ଆମେ ଭଲ କି ପୁରା ପାଣିରେ ଧୁଆଧୁଇ କରିକି ଛୋଟ ଛୋଟ କରିକି କାଟିଦେବା। ଦେଖ, କେତେ ସୁନ୍ଦର ଟିକେ ଟିକେ କରି କାଟିଦେଇଛି। ତାପରେ ଗୋଟେ କରେଇ ବସେଇକି ସେଇ କରେଇରେ ଯେଉଁ କଟା ହେଇଥିବା ଷ୍ଟ୍ରବେରୀ ସବୁ ତାକୁ ପକାଇଦେବା। ତାକୁ ପକାଇକି ଆମେ ତାକୁ ଘାଣ୍ଟିବା, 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 ଘାଣ୍ଟିବା। ତାକୁ ବସେଇକିରି ଯେମିତି ହାଇ କରିବନି, ହାଇ କଲେ ତଳେ ଲାଗିଗଲେ ନା ପୁରା ବର୍ବାଦ ହେଇଯିବ। ସ୍ଲୋ କରିକି ବସେଇଥିବ ଆଉ ତାକୁ ମଝିରେ ମଝିରେ ଘାଣ୍ଟୁଥିବ। ପ୍ରାୟ 25 ମିନିଟ୍, ଅଧା ଘଣ୍ଟା ଲାଗିବ ଏଇଟା ହେବା ଲାଗି। ତାପରେ ତାକୁ ପୁରା ଘାଣ୍ଟି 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 ପୁରା ତାକୁ ଏମିତି ପୁରା ମିଶଉଥିବ, ଯେମିତି ସେଇଟା ପୁରା ସିଝିକିରି ସେଇଟା ପୁରା ମିଶିଯିବ। ଆଉ ଯଦି ସେମିତି ଟିକେ ଟିକେ ଲାଷ୍ଟକୁ ଦାନା ଭଳିଆ ରହିବ, ତେବେ ସେଇଟା ବି ବହୁତ ବଢ଼ିଆ, ବେଷ୍ଟ ପୁରା। ଆଉ ତାପରେ ଏଥିରେ ଟିକେ 2 ଚାମଚ ଗୁଡ଼ ଆଉ 2 ଚାମଚ ଚିନି ଦେଇଦେବ। ତାକୁ ଦେଇକରି ଭଲକି ଘାଣ୍ଟିବ। ଦେଖ, କେତେ ସୁନ୍ଦର, 2 ଚାମଚ ଗୁଡ଼, 2 ଚାମଚ ଚିନି ଦେଉଛି। ଆଉ ଛୁଆମାନଙ୍କ ଲାଗି ଏଇଟା ହେଉଛି ବେଷ୍ଟ ପୁରା, ସ୍କୁଲ ଟିଫିନ୍ ନେବା ଲାଗି। ଆଉ ଯଦି ହଡ଼ବଡ଼ରେ କିଛି କରିପାରିଲନି, ବ୍ରେଡ଼ରେ ଏ ଜାମ୍ ଲଗେଇକି ଦେଇଦେବ, ପିଲାମାନେ ବହୁତ ଖୁସିରେ ଖାଇବେ। ମୋ ନାତି ନାତୁଣୀ ତ ବହୁତ ଭଲ ପାଆନ୍ତି ଏ ଷ୍ଟ୍ରବେରୀ। ଖାଲି ଷ୍ଟ୍ରବେରୀ ବି ଖାଇଦିଅନ୍ତି। ଷ୍ଟ୍ରବେରୀ ତ ସେମିତି ପାଚିଲା ଷ୍ଟ୍ରବେରୀଟା ମିଠା ଲାଗେ, କିନ୍ତୁ ଯଦି ଟିକେ ନାକୁ କଞ୍ଚା ରହିଥାଏ, ତେବେ ସେଇଟା ଖଟା ଲାଗେ। ତେଣୁ ଏଥିରେ ବେଶୀ ମିଠା ଦେବନି, ଆଉ ଟିକେ ଗୁଡ଼ ଆଉ ଟିକେ ଚିନି ଦେବ। ଖଟା ମିଠା ଥିଲେ ଜାମ୍ଟା ବହୁତ ଟେଷ୍ଟ ଲାଗିବ ପାଟିକି। ତାପରେ ଆକୁ ଏମିତି ଘାଣ୍ଟୁଥିବ, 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 ପୁରା ଘାଣ୍ଟି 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 ତାକୁ ବସେଇକିରି ତାପରେ ଲାଷ୍ଟରେ ଟିକେ ଲେମ୍ବୁ ଚିପୁଡ଼ି ଦେବ। ଟିକେ ଖଟା ମିଠା ହେଲେ ଏଇଟା ବହୁତ ବଢ଼ିଆ ଲାଗିବ। ଲେମ୍ବୁଟା ତ ଆମ ଦେହ ପାଇଁ ବହୁତ ଉପକାରୀ ନା, ଭିଟାମିନ୍ ସି। ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବ, ଫାଳେ ଲେମ୍ବୁ, ବେଶୀ ଚିପୁଡ଼ିବନି, କାରଣ ବେଶୀ ଖଟା ହେଇଯିବ। ଆଉ ସେ ଷ୍ଟ୍ରବେରୀକି ଦେଖିକି ଫାଳେ ଲେମ୍ବୁ, ମୁଁ ଗୋଟେ ଡବା ଷ୍ଟ୍ରବେରୀ ନେଇଥିଲି, ସେଥିପାଇଁ ଫାଳେ ଲେମ୍ବୁ ଚିପୁଡ଼ିଲି। ଆଉ ତାକୁ ଭଲକି ଘାଣ୍ଟି ଦେବ। ଭଲକି ଘାଣ୍ଟିକିରି ଲେମ୍ବୁ ଚିପୁଡ଼ିକିରି ପୁରା ତାକୁ ମିଶେଇ ଦେବ। ଦେଖିବ, ସେ ପୁରା ଥିକ୍ ହେଇକିରି ପୁରା ମିଶିଯିବ। ଏଇଟା ଗୋଟେ ମଞ୍ଜିଟେ ରହିଯାଇଥିଲା ତ ତାକୁ ମୁଁ ବାହାର କରିଦେଉଛି। ଆଉ ତାକୁ ପୁରା ଥିକ୍ ହେଇକି ସେଇଟା ପୁରା ମିଶିଯିବ। ତାକୁ ମିଶିଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବ। ଆଉ ସେ ଥଣ୍ଡା ଯେତେବେଳେ ହେଇଯିବ, ତାକୁ ଗୋଟେ କାଚର ତୁମେ ଟିଫିନ୍ ବକ୍ସ ହଉ, ଯେଉଁ କାଚ ବଟଲ୍ ହଉ, ତୁମେ ତାକୁ ଷ୍ଟୋର୍ କରିକି ରଖିଦେବ। ଏଇଟା ମୁଁ ଅଳ୍ପ କରିଥିଲି, ଆଉ ପୁଣି ଏବେ ତ ଷ୍ଟ୍ରବେରୀ ବହୁତ ମିଳୁଛି ନା। ଆଉ ତାପରେ ଏଇଟା ବହୁତ କରିକିରି ଫାଷ୍ଟ ମୁଁ ଏଇଟା କରିକି ଛୁଆମାନଙ୍କୁ, ନାତି ନାତୁଣୀଙ୍କୁ ଦେଲି, ସେମାନଙ୍କୁ ବହୁତ ଟେଷ୍ଟ ଲାଗିଲା। ଆଉ ତାପରେ ମୁଁ ପୁଣି ବେଶୀ କରିକିରି ଷ୍ଟୋର୍ କରିକି ରଖିଦେବି। ଏଇଟା ବହୁତ ମାନେ ଅଳ୍ପ ହେଇଗଲା। ଦେଖ, କେତେ ସୁନ୍ଦର ଏଇଟା ହେଇଛି। ଯଦି ମୋ ରେସିପି ସବୁ ଭଲ ଲାଗୁଥିବ, ବିଭିନ୍ନ ପ୍ରକାର ରେସିପି ନେଇକି ମୁଁ ଆସୁଛି, ଯଦି ଭଲ ଲାଗୁଥିବ ତେବେ ସବସ୍କ୍ରାଇବ୍ ଜରୁର କରିବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ ଆଉ ସାଙ୍ଗସାଥି, ବନ୍ଧୁ ପରିଜନ, ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଦେଖ, ପୁରା ଘାଣ୍ଟି ଘାଣ୍ଟି ଏଇଟା କେତେ ସୁନ୍ଦର ହେଇଗଲା। ପୁରା ଥିକ୍ ହେଇକି ଏଇଟା ପୁରା ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ତା କଲର୍। ଏମିତି ବନେଇବ, ଖାଇବ ଆଉ ପରିବାରର ସମସ୍ତଙ୍କୁ ଖୁଆଇବ। ଏମିତି ପରିବାରର ସମସ୍ତେ ଖାଇଲେ ବହୁତ ଖୁସି ହେବେ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଏବେ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ। ଦେଖ, ଏଇଟା କେତେ ସୁନ୍ଦର, ଏଇଟା ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ଛୋଟ କାଚ ଟିଫିନ୍ ବକ୍ସରେ ମୁଁ ତାକୁ ରଖିଦେଲି ଷ୍ଟୋର୍ କରିକି। ଏଥିରୁ ଟିକେ ଟିକେ ଛୁଆମାନଙ୍କୁ।